ବେଳେବେଳେ ଆମ ମନରେ ପ୍ରଶ୍ନ ଆସେ, ରକ୍ତର ରଙ୍ଗ ଲାଲ କାହିଁକି? ରକ୍ତର ରଙ୍ଗ ଅନ୍ୟ କୌଣସି ରଙ୍ଗ ନୁହେଁ କାହିଁକି? ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ରକ୍ତର ରଙ୍ଗ ଲାଲ କାହିଁକି? ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହେଉଛି ରକ୍ତ। ତେବେ ଆମ ଶରୀରରେ ଦୁଇ ପ୍ରକାର କୋଷ ଅଛି, ଧଳା ରକ୍ତକଣିକା ଏବଂ ଲୋହିତ ରକ୍ତକଣିକା। ଲୋହିତ ରକ୍ତକଣିକାରେ ହିମୋଗ୍ଲୋବିନ୍ ନାମକ ଏକ ପ୍ରୋଟିନ୍ ଥାଏ, ଯାହା ଲୁହା ସହିତ ମିଶି ସେମାନଙ୍କୁ ଲାଲ ରଙ୍ଗ ଦେଇଥାଏ। ଆମ ରକ୍ତରେ ଲକ୍ଷ ଲକ୍ଷ ଲାଲ ରକ୍ତକଣିକା ଅଛି, ଯାହା ଏହାକୁ ଲାଲ ରଙ୍ଗ ଦେଇଥାଏ। ଯେତେବେଳେ ବ୍ୟକ୍ତିଙ୍କ ଶରୀରରେ ଏହି ଉପାଦାନ ଗୁଡ଼ିକର ଅଭାବ ଥାଏ, ସେତେବେଳେ ତାଙ୍କ ଶରୀର ନୀଳ ଦେଖାଯିବା ଆରମ୍ଭ କରେ। ଯେତେବେଳେ ଜଣେ ବ୍ୟକ୍ତି ବିଷାକ୍ତ ହୋଇଯାଆନ୍ତି, ଏହି ଉପାଦାନ ଗୁଡ଼ିକ ରକ୍ତ ପ୍ରବାହରେ ପ୍ରବେଶ କରନ୍ତି, ଯାହାଫଳରେ ଶରୀର ନୀଳ ହୋଇଯାଏ। ତେବେ ରକ୍ତରେ ଥିବା ହିମୋଗ୍ଲୋବିନ୍ ନାମକ ଏକ ପ୍ରୋଟିନ୍ ଯୋଗୁଁ ରକ୍ତର ରଙ୍ଗ ଲାଲ ହୋଇଥାଏ। ଏଥିରେ ଲୌହ ଅଂଶ ବା ଆଇରନ୍ ଥାଏ, ଯାହା ଅମ୍ଳଜାନ ସହିତ ମିଶି ଲାଲ ଦେଖାଯାଏ। ରକ୍ତ ଲାଲ ଦେଖାଯିବାର ମୁଖ୍ୟ କାରଣଗୁଡ଼ିକ ହେଉଛି ହିମୋଗ୍ଲୋବିନ୍। ଏହା ଲୋହିତ ରକ୍ତକଣିକାରେ ଥିବା ଏକ ରଞ୍ଜକ ପଦାର୍ଥ। ଫୁସଫୁସରୁ ଅମ୍ଳଜାନ ଗ୍ରହଣ କଲା ପରେ ହିମୋଗ୍ଲୋବିନ୍ ଉଜ୍ଜଳ ଲାଲ ରଙ୍ଗ ଧାରଣ କରେ। ଶରୀରରେ ସଞ୍ଚାଳନ। ଯେତେବେଳେ ରକ୍ତ ଶରୀରରେ ଅନ୍ୟାନ୍ୟ କୋଷକୁ ଅମ୍ଳଜାନ ଯୋଗାଇ ଦିଏ, ଏହାର ରଙ୍ଗ କିଛିଟା ଗାଢ଼ ହୋଇଯାଏ।